ଭଦ୍ରକ ଜିଲ୍ଲା ପାଳିଆବିନ୍ଧା ସ୍ଥିତ ବିରଞ୍ଚି ନାରାୟଣ ପୀଠରେ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଛି। ଫେବୃଆରୀ 2 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲିବ। ଏହି ମେଳାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳିଆ ଶାଖା ପକ୍ଷରୁ ଏକ ଷ୍ଟଲ ଖୋଲାଯାଇଛି। ଏହି ଷ୍ଟଲକୁ ଯାତ୍ରା ଜଗତର ବର୍ଷିୟାନ ଖଳନାୟକ ଦୈତାରୀ ପଣ୍ଡାଙ୍କ ଧର୍ମପତ୍ନୀ ତଥା ପ୍ରଖ୍ୟାତ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ ଉଦ୍ଘାଟନ କରିବା ସହ ମଣିଷ ଜୀବନରେ ଆଧ୍ୟାତ୍ମିକ ମୂଲ୍ୟବୋଧର ଆବଶ୍ୟକତା ଓ ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ବ୍ରହ୍ମକୁମାରୀ ଭଉଣୀମାନେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ଆତ୍ମା, ପରମାତ୍ମା ଓ କର୍ମର ରହସ୍ୟ ସମ୍ବନ୍ଧରେ ବୁଝାଇବା ସହ ଏକ ନୂତନ ସୃଷ୍ଟିର ସମ୍ଭାବନା ବିଷୟରେ ତଥ୍ୟ ପ୍ରଦାନ କରିଥିଲେ।
ଏ ହେଲା ଆମର ସାରା ବିଶ୍ୱରେ ଏମିତି ଗୋଟେ ସ୍କୁଲ, ଏଠି ମଣିଷ ତିଆରି କରାଯାଏ, ମଣିଷର ଚରିତ୍ର ତିଆରି କରାଯାଏ, ମଣିଷର ସଂସ୍କାର ତିଆରି କରାଯାଏ। ଏ ସ୍କୁଲର ନାଁ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେଣୁ ଆମେ ଯୋଉ ସଂସାରରେ ରହିଛୁ, ଯେତେ ମନୁଷ୍ୟାତ୍ମା ସମସ୍ତେ ଭଗବାନଙ୍କୁ ପାଇବା ପାଇଁ ମୁଣ୍ଡ କୋଡି କୋଡି, ଧକ୍କା ଖାଇ ଖାଇ, ପୂଜା ପାଠ କରି, ଦାନ ଧ୍ୟାନ କରି ଆମେ ଚାଲିଛୁ, କିନ୍ତୁ ନିଜର ପରିବର୍ତ୍ତନ ନାହିଁ। ତେଣୁ ଇଏ ଗୋଟେ ଏମିତି ସ୍କୁଲ, ଏମିତି ବିଦ୍ୟାଳୟ, ଏଠି 90 ବର୍ଷର ବୁଢା ଯୋଉ ପାଠ ପଢିବ, 4 ବର୍ଷର ଶିଶୁ ମଧ୍ୟ ସେଇ ପାଠ ପଢିବ, ଗୋଟିଏ ପାଠ। ତେଣୁ ଏ ପାଠରେ ମୁଁ ଆଜି ନୁହଁ, 1984 ମସିହାରୁ ଅଛି। ଯାତ୍ରାରେ ରହିଥିଲି, ବିଭିନ୍ନ ଆଡେ ବିଭିନ୍ନ ସେଣ୍ଟରକୁ ଯାଉଥିଲି। ଏ ସ୍କୁଲକୁ ସେଣ୍ଟର କୁହନ୍ତି। ତେଣୁ ଇଏ ଯୋଉ ବ୍ରହ୍ମା କୁମାରୀ ଆଉ ବ୍ରହ୍ମା କୁମାର, ଏମାନେ ସବୁ ବ୍ରହ୍ମଚାରିଣୀ। ଏ ସଂସ୍ଥାର ମୁଖ୍ୟାଳୟ ହେଲା ରାଜସ୍ଥାନ ମାଉଣ୍ଟ ଆବୁ, ଆରାବଳି ପର୍ବତ। ତେଣୁ
ଇଏ ହେଉଛି ଗୋଟେ ଶିକ୍ଷା କେନ୍ଦ୍ର, ଯୋଉଠି ଆମକୁ ମନୁଷ୍ୟରୁ ଦେବତା ବନିବାର ପାଠ ପଢାଯାଏ। ଆପଣ ଭାବୁଥିବେ ଆଜି ତ ଆଜିକାଲିର ମଣିଷ ତ ଦେବତା ହେବେ କଣ, ଦାନବ ପାଲଟି ଗଲେଣି। ତ ସେଠି ଆପଣ କଣ କହୁଛନ୍ତି ଯେ ଦେବତା ବନିବାର ଶିକ୍ଷା ଦେବ? କିନ୍ତୁ ପ୍ରକୃତରେ ସତ କଥା, ଦେବତା ବନିବାର ଯୋଉ ଗୁଣ, ଯୋଉ ଶକ୍ତି, ସେସବୁ ଆମେ ଏଠି ମେଡିଟେସନ ଦ୍ୱାରା, ଯାହାକୁ ଆମେ ସହଜ ରାଜଯୋଗ କହୁଛୁ, ରାଜଯୋଗ ଦ୍ୱାରା ପ୍ରାପ୍ତ କରିଥାଉ, ଯାହାକି ସ୍ୱୟଂ ଭଗବାନ ଏ ଜ୍ଞାନ ଆମକୁ ଦେଇଛନ୍ତି, ଯାହା ଗୀତାରେ ବର୍ଣ୍ଣିତ ଜ୍ଞାନ, ଯାହାକୁ ଆମେ ଏତେ ଗୀତା ପାଠ କରୁଛନ୍ତି, କିନ୍ତୁ ଗୀତାର ପ୍ରକୃତ ଅର୍ଥକୁ ଆମେ ବୁଝି ନାହାନ୍ତି କି ଜାଣିନାହାନ୍ତି। ଯୋଉଥିପାଇଁ ପ୍ରତି ଘରେ ଘରେ ଗୀତା ପାଠ କରାଯାଉଛି। କିନ୍ତୁ ଆଜି ଦୁନିଆ ଦେଖନ୍ତୁ ତଳକୁ ତଳକୁ ଯାଉଛି, ଆହୁରି ବ୍ୟଭିଚାର ଭ୍ରଷ୍ଟାଚାର ବଢି ଚାଲିଛି। ସେ ଜାଗାରେ ଆମେ ପରମାତ୍ମାଙ୍କର ଏଇ ସନ୍ଦେଶ, ଏଇ ଯୋଉ ଗୀତାର ବାଣୀ ଶୁଣଉଛୁ, ଯୋଉଥିରେ ଏଇ ଜ୍ଞାନକୁ ଶୁଣିଲେ ଆପଣ ଆଉ ତଳକୁ ଯିବେନି, ଏଥିରେ ଉର୍ଦ୍ଧ୍ୱଗାମୀ ହବାର ରାସ୍ତା ଆପଣଙ୍କୁ ମିଳିଯିବ। ସେଇଟା ତ ଏମିତି ପବ୍ଲିକରେ ସବୁ କଥା ଜଣେଇ ହବନି, କାରଣ ଇଏ ହଉଛି ବହୁତ ଗୁପ୍ତ ଜ୍ଞାନ, ବହୁତ ଗୁପ୍ତ ରହସ୍ୟ ଆ ଭିତରେ ରହିଛି। ତେଣୁ ୟା ପାଇଁ ଟିକେ ଆମକୁ ବେଶୀ ନାହିଁ, ଗୋଟେ ସପ୍ତାହ ଦିନକୁ ଘଣ୍ଟାଟେ ସମୟ ଦିଅନ୍ତୁ, ଯାହା ଭିତରେ ଆମେ ମଣିଷରୁ ଦେବତା ହବାର ପାଠ ପଢିବା ଆଉ ପୂଜାର ପ୍ରକୃତ ଅର୍ଥ କଣ ବୁଝିବା। ଭଗବାନ ଭଗବାନ ସାରା
ବ୍ରହ୍ମକୁମାରୀ ଅସୀମା, ପ୍ରଫୁଲ୍ଲ କୁମାର ଦାସ, ରତ୍ନମଣି ଦାସ, କମଳା ସାହୁ, ବାସନ୍ତୀଲତା ଦାସ, ଦୀପାଞ୍ଜଳି ଦାସ, ଶୋଭାରାଣୀ ଦାସ, ପ୍ରମିଳା ସାହୁ, ମାଳତୀ ସାହୁ, ଉଗ୍ରସେନ ଦାସ, ଗଙ୍ଗାଧର ସେଠୀ ପ୍ରମୁଖ ଉପସ୍ଥିତ ରହି ଷ୍ଟଲ ପରିଚାଳନା କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।